ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାନେ ମୁଁ ହେଇଗଲାଣି ବୋଧେ 4-5 ଦିନ ଭିଡ଼ିଓ ବନେଇ ପାରୁନି, ତା ଆଗରୁ ବି ବନେଇ ପାରୁନଥିଲି। ତ ଏବେ ଦେଖିପାରୁଥିବେ ମୋତେ ମାନେ ମୁହଁରେ ହସ ନାହିଁ ଆଉ ଝଡ଼ି ଯାଇଥିଲି ବହୁତ। 4 ଦିନ ହେଲାଣି ବହୁତ ଟେନସନ୍, କାହିଁକିନା ଆମର ମୋ ମମିଙ୍କ ଦେହ ବହୁତ ସିରିୟସ୍ ଅଛି। ସେ ଯାଇକିରି ଆମର ଭୁବନେଶ୍ୱର ଆଡ଼ମିଟ୍ ହେଇଛନ୍ତି। ମାନେ ମମିଙ୍କ ଦେହ ବହୁତ ସିରିୟସ୍ ଅଛି। ଭଗବାନ କରନ୍ତୁ ତାଙ୍କର ଭଲ ହେଇଯାଆନ୍ତୁ। ଆପଣମାନେ ବି ଠାକୁରଙ୍କୁ ଟିକେ ଡାକନ୍ତୁ। ଆଉ ଏଇଠି ସାର୍ ବି ଯାଇକି ଅଛନ୍ତି, ଆମର ଦିଅର ବି ଆସିଛନ୍ତି। ତ ସମ୍ ହସ୍ପିଟାଲ ହେଇପାରିଲାନି, ଆପୋଲୋର ଆଡ଼ମିଟ୍ ହେଇଛନ୍ତି। ତ ଟିକେ ଠାକୁରଙ୍କୁ ଡାକନ୍ତୁ ସମସ୍ତେ। ଆପଣ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ମୋ ମମି ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, କାହିଁକିନା ସେ ବହୁତ ସିରିୟସ୍ ଅଛନ୍ତି। ପୁରା ଭଲ ଲାଗୁନି ମୋତେ।
युद्ध कौशल सीखते समय हमने युद्ध में होने वाली क्षति का उपचार करना भी सीखा था। बस उसी ज्ञान का उपयोग करके हमने
ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି।
फिर चिकित्सक के मार्गदर्शन में बाकी
ଆଉ ବହୁତ କଷ୍ଟ ହିଁ ପାଉଛନ୍ତି।
कल ये बात हमने आपसे
ଆଜି ମୁଁ ଭାବିଲି ଯେଉଁ ପୁରୁଣା ଭିଡ଼ିଓ ଥିଲା ଆଉ ସେଇଟା ଛାଡ଼ିବି ବୋଲି, ଛାଡ଼ିବି ବୋଲି ଛାଡ଼ି ପାରୁନଥିଲି। ତ ସେଇଟା ମୁଁ ଭାବିଲି ଆଜି ମୁଁ କିଛି କହିକି ଛାଡ଼ିବି। ଆପଣମାନେ ଭାବୁଥିବେ କାହିଁକି ଏତେ ଦିନ ହେଲା ରହିଲାନି, ଭିଡ଼ିଓ ବନଉନି ବୋଲି। ଆଉ କିଛି କହିପାରୁନି। ତ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁଟା ମୋର ଥିଲା ମମି ଥିଲାବେଳେ, ତ ସେଇ ଭିଡ଼ିଓ ମୁଁ ଆଜି ଭାବିଛି ଆଜି ଏଡ଼ିଟିଂ କରି ଛାଡ଼ିବି। ଆପଣଙ୍କୁ କହିଲି ଏଇଥିପାଇଁ। ତ ମୁଁ ଏଇଟା ଭାବୁଛି ଆଜି ମୁଁ ସେଇଟା ଛାଡ଼ିବି। ଆଉ କିଛି ବି ଆଉ କିଛି ଆଜିର ଭିଡ଼ିଓ ବନେଇଛି ମିଶେଇକି, ତ ସେଇଟା ମୁଁ ଆଜି ଛାଡ଼ିବି। ଆଉ ବହୁତ କଷ୍ଟ ଲାଗୁଛି, ଦୁଃଖ ବହୁତ ଲାଗୁଛି। ଆପଣମାନଙ୍କ ନିଜ ଯଦି ଆପଣ ଶାଶୁ ମାନେ ମା, ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ତ ଆଉ କିଛି କହିପାରୁନି। ଆଉ ସେଥିପାଇଁ ମୋର ଗୋଟେ ଅନୁରୋଧ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଟିକେ ସେ ଭଲ ହେଇଯାଆନ୍ତୁ। ତ ଯଦି ଆପଣମାନଙ୍କ ଆଶୀର୍ବାଦ ଥିବ, ସେ ନିଶ୍ଚିନ୍ତ ଭାବେ ଭଲ ହେବେ, ଠାକୁର ଯଦି ଚାହିଁବେ। ଆଉ ଏବେ ମୁଁ ରଖୁଛି, ଆଉ କିଛି କହିପାରୁନି। ତ ମୁଁ ଆପଣଙ୍କ ସହିତ ପଛରେ ପୁଣି କଥା ହେବି। ମୁଁ ଭାବିଲି କି ଆପଣଙ୍କୁ ଜଣାଇଦେବାଟା ନିହାତି ଆବଶ୍ୟକ। ଆଉ ରଖୁଛି। ଆଉ ମୋ ଭିଡ଼ିଓଟା ଆଜି ପୁରା କଣ୍ଟିନ୍ୟୁ ଯେଉଁ ଭିଡ଼ିଓଟା ମୁଁ ବନେଇଛି ଦେଖନ୍ତୁ। ଆଉ ମୁଁ ରଖୁଛି ନା। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପାଇଁ ଦେଖନ୍ତୁ। ଆଉ ଆଶା କରୁଛି ମମି ଭଲ ହେଇଯିବେ। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଏବେ ଆମେ ଅଛୁ, ବାପା ମୁଁ ଅଛୁ ଘରେ, ଆଉ ଆମର ସମସ୍ତେ ସେଠି ଅଛନ୍ତି। ଆଉ ଆମର ପତରାତର ରୁମ୍ ବି ଛାଡ଼ି ଦେଇଛନ୍ତି, ସାର୍ ପଳେଇ ଆସିଛନ୍ତି। ଆଉ ସେଠି ଆମେ ଅଲଗା ଜାଗା କେଉଁଠିକି ଯିବେ କି କ'ଣ କରିବେ, କିନ୍ତୁ ଆମେ ରୁମ୍ ଛାଡ଼ି ଦେଇଛୁ। ଆଉ ସବୁ ଜିନିଷ ଆସିଯାଇଛି, ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖିବେ। ଆଉ ମୁଁ କିଛି କହିପାରୁନି, ରଖୁଛି। ତ ମୁଁ ପଛରେ ପୁଣି କଥା ହେବି। ତ ମୁଁ ଆଉ କିଛି କହିପାରୁନି, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ପୁଣି ଆପଣଙ୍କ ପୁଣି କଥା ହେବି। ତ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, ମୁଁ ଆଜି ଫୁଲ ଆମର ବାଡ଼ିରୁ ଫୁଟିଥିଲା। ଏଇଟା ହେଉଛି ଆମର ହେଉଛି ଅପରାଜିତା ଫୁଲ, ସେଇଟା ହ୍ୱାଇଟ୍ରେ ଆଉ ବ୍ଲୁର ଥିଲା, ମୁଁ ତ ଆଣିପାରିଲିନି, ଭୁଲିଗଲି। ଏଇଠି କନିଆରୀ ଫୁଲ, ଆଉ ଏଇଟା ହେଉଛି ଆମର କ'ଣ ସେ ଫୁଲ କୁହନ୍ତି, ମୁଁ ବି ଭୁଲି ଯାଇଛି। ଏଇଟା ହେଉଛି ଆମର ସୁଗନ୍ଧରାଜ ଫୁଲ। ତ ଏଇଠି ବଡ଼ ଟଗର ବୋଲି କୁହନ୍ତି। ଏଇଠି ମଲ୍ଲି ଫୁଲ, ମଲ୍ଲି ଫୁଲ ବହୁତ ଫୁଟୁଛି। ଏଇଠି ମନ୍ଦାର ଫୁଲ ବି ଫୁଟୁଛି କେତେ ପ୍ରକାରରେ, ମୁଁ ଆପଣଙ୍କୁ ଦେଖେଇବି। ତ ରଜନୀଗନ୍ଧା ବି ଫୁଟିଛି, ମାନେ 8 ବର୍ଷ ପରେ ଫୁଟିଛି। ଏଇଠି ହେଲା କୁଞ୍ଚ ମନ୍ଦାର ଫୁଟିଛି। ରଜନୀଗନ୍ଧା ଫୁଲଟା ମୁଁ ଜାଣିପାରିଲିନି, ଆଣିଲିନି। ମୁଁ ଭାବିଲି ବୋଧେ ଆଣିବି କି ନାହିଁ। ତ ନେକ୍ସଟ ଦିନ ମୁଁ ଆଣିଥିଲି। ତ ମାନେ ସର୍ଟ ଭିଡ଼ିଓରେ ଆପଣ ଦେଖିଥିବେ। ତ ଏଇଠି ଦେଖନ୍ତୁ ମନ୍ଦାର କେତେ ପ୍ରକାରରେ, ଆଉ ଆମ ବାଡ଼ିରେ କେତେ ଫୁଲ ଫୁଟୁଛି। ଆହୁରି ତାଙ୍କ ଘରକୁ ଆମେ ଦେଉଛୁ। ଆଉ ଯିଏକି ଆମ ଘରେ ଅଛନ୍ତି, ଆମର ମାମା ମାଇଁ ଯିଏ ରହୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଆସିକି ରୋଷେଇ ଆରମ୍ଭ କଲିଣି। ଏଇଠି ଆମର ମସରୁମ୍ ଆଜି ହେବ। ତ ଆଜି ବହୁତ ଆଇଟମ୍ ହେବାର ଅଛି। ଆପଣମାନେ କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ, କାହିଁକି ମମିଙ୍କୁ ଟିକେ ଭଲ ଲାଗୁନି ତାଙ୍କ ପାଟିକି। ତ ସେଥିପାଇଁ ଆମେ ଅଲଗା ଅଲଗା କିଛି ଟାଇପ୍ରେ ମୁଁ କରିବା ପାଇଁ ଚାହୁଁଛି, ତ ସେ ଭଲରେ ଖାଇବେ ବୋଲି। ତାଙ୍କ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଡାଲି କରିଛି, ଡାଲିରେ ଆଳୁ ପକାଇ ଦେଇଥିଲି ମମିର। ତ ଏଇଠି ଚୋଖା କରିବି। ତ ଏଇଠି ଦେଖନ୍ତୁ, ବାରମିଶା ଶାଗ ଖାଇବେ କହିଲେ, ତ ମୁଁ ବାରମିଶା ଶାଗ ଆଣିଛି।
ସବୁ ପ୍ରକାରର ଏଇଠି ଦେଖିପାରୁଥିବେ, ପୋଇ ଶାଗ, କଖାରୁ, ଆମର ହେଉଛି କଳମ ସବୁ। ଏଇଠି ମୁଁ ପଖାଳ କରିଦେଇଛି ମୁଁ, କାହିଁକିନା ଶାଗ ଭଜାକୁ ଯେଉଁ ଆଳୁ ଭଜା ହେବ, ସେସବୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଏଠି ସୋୟାବିନ୍ ବି ମମିଙ୍କର କରିବି, କାହିଁକିନା ବାବା ଖାଇବେନି, ଖାଲି ମମି ଏକାଟିଆ ଖାଇବେ, ମୁଁ ଖାଇବି। ତ ସେଥିପାଇଁ ସୋୟାବିନ୍ ହେଇଛି। ତ ଏଇଠି ସୋୟାବିନ୍ ବି ମୁଁ କରୁଛି, ଖାଇବୁ। କେଉଁମାନେ ଖାଇବେ, ଭଲ ପାଆନ୍ତି, ଆସନ୍ତୁ। ତ ଏଇଠି ବାବୁ ମମି ଭଲ ପାଏ, ବାବୁ ମମି ଦେଖୁଥିବ, ଖାଇବ ଆସିବ। ତ ଏଇଠି ଶାଗ ମୋର ହେଇଗଲାଣି। ତ ଏଇଠି ମୁଁ ଶାଗ କରିଦେଇଛି, ବାରମାସି ଶାଗ ବଡ଼ି ଦେଇକିରି, କଖାରୁ ଦେଇକି। ତ ଆପଣମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗେ ପଖାଳରେ ଖାଇବା, ଆସନ୍ତୁ ମୋ ସହିତ। ତ ଏଇଠି ମୁଁ ସୋୟାବିନ୍ ରେଡ଼ି ହେଇଗଲାଣି ମୋର, କଷା ଖାଲି କରିବି, ବେଶୀ ଝୋଳ ରଖିବିନି, କାହିଁକିନା ଡାଲି ହେଇଛି, ତ ସେଥିପାଇଁ। ତ ଏଇଠି ଖାଲି କଷା କରିବି, କାହିଁକିନା ସୋୟାବିନ୍ କଷା ଟିକେ ମମି ଭଲ ପାଆନ୍ତି। ଟିକେ ଲଟପଟ ଟାଇପ୍ର କରିଦେବି, ତ ସେ ଖାଇବେ। ତ ଏଇଠି ଚାଲନ୍ତୁ, ଆମର ସୋୟାବିନ୍ ହେଇଯିବ। ତ କେଉଁମାନେ ଖାଇବେ, ଆସନ୍ତୁ ମୋ ସହିତ। ଏଇଠି ଶାଶୁଘରର ଏଇଟା ହେଉଛି ଆମର ଷ୍ଟିଲ୍ ଡ୍ରମ୍, ସେଇଥିରେ ଆମେ ପାଣି ରଖୁ। ଏଇଠି ଦେଖନ୍ତୁ, ତିନିଟା ଫିଲ୍ଟର ଲାଇନ୍ ହେଇକି ରହିଛି। ତିନିଟା ଫିଲ୍ଟର କ'ଣ ହେବ? ଆମେ ତିନିଟା ଲୋକକୁ ତିନିଟା ଫିଲ୍ଟର। ଆଉ ଗୋଟେ ଅଛି ଫିଲ୍ଟର, ଦେଖେଇମି। ଏଇଟା ଦେଖନ୍ତୁ, ଆମର ହେଉଛି ଫ୍ରିଜ୍। ଏଇଟା ହେଉଛି, ଆପଣ ଦେଖିପାରୁଥିବେ କେଉଁ କମ୍ପାନୀର ଫ୍ରିଜ୍, ଆପଣଙ୍କ ପାଖରେ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାସନ ଷ୍ଟାଣ୍ଡ। ଏଠି ତଳେ ରହିଛି ଗ୍ରାଇଣ୍ଡର। ତ ଚାଲନ୍ତୁ, ଏଇଟା ହେଉଛି ବାବାଙ୍କ ଗାଡ଼ି, ଏଇଟା ହେଉଛି ଆମ ଗାଡ଼ି। ଆଉ ବାକି ରହିଲା ସବୁଆଡ଼େ ତ ଆମର ଠାକୁର ଫଟୋ। ଆଉ ଏଇଠି ରହିଲା ଦେଖନ୍ତୁ ଇନଭର୍ଟର ଏଠି। ଆଉ ଏପଟେ ରହିଲା ମମିଙ୍କ ରୁମ୍। ମମି ଯାଇଛନ୍ତି ହସ୍ପିଟାଲ, ଆଉ ଆପଣମାନେ ଜାଣିନାହାନ୍ତି, ତ ଏଇଟା ମୁଁ କହିବି। ଏଠି ଦେଖନ୍ତୁ ମମିଙ୍କର ଟିଭି ଦେଖିପାରୁଥିବେ। ଏଇଟା ହେଉଛି ଆମର ମମିଙ୍କ ରୁମ୍ର ଟିଭି, ଏଇଟା ସୋନି କମ୍ପାନୀ। ତ ଚାଲନ୍ତୁ ଆମେ ଯିବା, ସେ ରୁମ୍ ସବୁ ଆମର ଫାଙ୍କା ନାହିଁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏଇଟା ଆମର ଠାକୁର ଘର। ଏଇଠି ଆମର ଏଇଟା ଠାକୁର ଘର, ଦେଖନ୍ତୁ। ଏଇଠି ଆମ ଠାକୁର ଘର ପୁରା ଲାଇଟ୍ ଅନ୍ଧାର ଅଛି, ଲାଇଟ୍ ଦେଲି କେତେବେଳେ ଦେଖେଇବି। ଏଇଠି ଦେଖନ୍ତୁ ଆମ ଠାକୁର ରୁମ୍ରେ ଆମର ଖାଲି ଠାକୁର, ଦେଖିପାରୁଥିବେ କେତେ ଠାକୁର ଆମର, ସବୁଆଡ଼େ ଠାକୁର ଅଛନ୍ତି ଖାଲି। ଆମ ଘରକୁ ଯେଉଁମାନେ ଆସିବେ, ଏଇଟା ଆମର ଆସିଯାଇଛି ଖଟ। ଆମେ ରୁମ୍ ଛାଡ଼ି ଦେଇଛୁ, ସେଠି ଆମର ସବୁ ପଳେଇ ଆସିଛି। ଆଉ ତାପରେ ଏଇଠି ଆମର ସବୁ ରହିଯାଇଛି। ଏଇଟା ଆମର ସବୁ ଖୋଲା ହେଇକି ରହିଛି, ଏଇଠି କେଉଁଠି ଫିଟିଂ କରାହେବ ଏଇ ଖଟଟା। ଆଉ ବାକି ରହିଲା ସୋଫା ପୁରା ଗନ୍ଦା ହେଇକି ରହିଛି, କିଛି ତା ଦେହରେ କେହି ବସୁନାହାନ୍ତି। ଆଉ ଏଇଠି ଆମର ଶୋ କେସ୍ ରହିଲା, ଏଇଟା ଆମର ଶୋ କେସ୍। ତ ଶୋ କେସ୍ରେ ଏଇଠି ଶୋ କେସ୍ରେ ଯାହା ଯାହା ଜିନିଷ ଅଛି। ତାପରେ ମୁଁ ଦେଖିବି, ଏଇଠି ଗୋଟେ ଫିଲ୍ଟର ଅଛି, ଏଇଠି ଗୋଟେ ଫିଲ୍ଟର ଅଛି, ଦେଖିପାରୁଛନ୍ତି ନୂଆ ଫିଲ୍ଟରଟା। ଏଠି ବି ଗୋଟେ ଫିଲ୍ଟର ଅଛି। ଆଉ ବାକି ରହିଲା ଏ ଜିନିଷ ସବୁ ଆସିକି ରହିଛି। ତ ଚାଲନ୍ତୁ ଯିବା, ଏ ରୁମ୍ରେ ସବୁ କ'ଣ କ'ଣ ଅଛି। ଏଠି ସବୁ ଗଦା ହେଇଛି, ଯେଉଁଗୁଡ଼ା ସବୁ ଆସିଛି ସେଗୁଡ଼ା ସବୁ ଗଦା ହେଇଛି। ଏଠି ଗୋଟେ ର୍ୟାକ୍ ଅଛି, ସେଥିରେ କ'ଣ ଗୋଟେ ଅଛି, ଛାଡ଼ନ୍ତୁ, ଏଇଠି ବନ୍ଦ କରିଦେବା। ତ ଏଇଠି ଆମର କୁଲର। ଏଇଟା ମୋ ରୁମ୍, ଆଉ ମୋ ରୁମ୍ର ଚେଞ୍ଜ ହେଇଛି କିଛି, ତ ଆପଣ ଦେଖନ୍ତୁ। ଏଇଠି ମୋ ରୁମ୍ରେ କିଛି ବି ଗୋଟେ ଚେଞ୍ଜ ହେଇଛି। ଏଇଟା ମୁଁ ଲଗେଇ ଦେଇଛି, ସେଠି ଲାଗିଥିଲା। ତ ଏଇଟା ଆମର ଆଲଣା। ତ ଏଇଠି ଆମର ଲୁଗାପଟା ରହୁଛି। ଏଇଠି ଷ୍ଟାଣ୍ଡ ଫ୍ୟାନ୍ ରହିଛି, ଯେମିତି ଲାଗୁଛି ବୁଲୁଛି ବୋଲିକି, କିନ୍ତୁ ଷ୍ଟାଣ୍ଡ ଫ୍ୟାନ୍ ଅନ୍ ନାହିଁ। ଏଇଠି ମୋର ଲୁଗାପଟା ରହିଛି, ଏଇଠି ଲୁଗାପଟା ରହିଯାଇଛି ଏଇଟା। ଆଉ ଏଇଠି ମୋର ଆଲମିରାଟା ଏମିତି ରହିଛି। ଆଉ ବାକି ରହିଲା ଏଇଠି ମାନେ ପୁରା ପୁରା ଆମର ଏଇଟା ଇଏଟା, ଏଇଠି ମୁଁ ସବୁ ଥୋଇ ଦେଇଛି। ଆଉ ଆମର ତ ଏଇଟା ହେଲା ବେଡ଼, ସଜେଇନି, ତ ଆପଣଙ୍କୁ ଦେଖେଇବିନି। ତ ଏଇଠି ମୋର ଟିଭି ସେଟିଂ କରାହେଇଯାଇଛି। ଏଇଠି ଏଇଟା ଟ୍ୟୁବ୍ ଲାଇଟ୍ ଲାଗିଛି, ତ ତା ତଳକୁ ଟିଭି ସେଟିଂ କରାହେଇଛି। ଏଇଠି ଏଇଟା ମୋ ଟିଭି, ତ ଆମେ ସେଠୁ ଆଣିକି ଏଠି ସେଟ୍ କରିଦେଇଛୁ। ତ ଏଇଠି ମୁଁ ସେଟ୍ କରିଦେଇଛି, ରାଧାକୃଷ୍ଣ ଅଛନ୍ତି।
खिचड़ी, पंजाबी, गुजराती, चाइनीज, इटालियन, बंगाली, थाई, मुगलाई,
ଏଠି ମୁଢ଼ି ମିକ୍ସଚର ରଖିଛି, ଖାଇବନି। ଏଇ ଥାକଟାକୁ ମୁଁ ବାଗେଇ ଦେଇଛି, ମୋର ସବୁ ଜିନିଷ ରହିଛି, ଆଉ ମୁଁ ସେଥିରେ ଏଇଟା ବାଗେଇ ଦେଇଛି।
मसाला मिलेगा, तड़का मार के बच्चन पांडे और धाकड़ का
ଏଇଠି ବି ଠାକୁର ଅଛନ୍ତି, ଏଇଠି ବି ଠାକୁର ଅଛନ୍ତି। ଏଇଠି ଆମେ ଅଛୁ।
ଏଠି ବାବା ଅଛନ୍ତି।
केदारनाथ, राजी, Simba, Kesari, Raees, Dhaakad, Ludo, Malang, Bell Bottom, KGF, Dabangg 3, Street Dancer 3।
ଚାଲନ୍ତୁ, ମୋ ରୁମ୍ଟା କେମିତି କ'ଣ ଲାଗୁଛି ଆପଣ କହିବେ।
और बाहुबली 2 भी मिलेगा।
ଏଠି ଆମର ଗୋଟେ ଚେୟାର ଅଛି।
क्या बात है सर!
ଚାଲ।